ଆଜି ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନ। ଆଜି ଗୃହରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଗତକାଲି ଏପ୍ରିଲ ମାସରୁ ଜୁଲାଇ ମାସ ଯାଏ 1,06,498 କୋଟି ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହା ବ୍ୟତୀତ ଆଜି ଗୃହରେ ଜଳ ସମ୍ପଦ, ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, କ୍ରୀଡ଼ା ଓ ଯୁବ କଲ୍ୟାଣ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ଏବଂ ପରିବହନ ବିଭାଗର ପ୍ରଶ୍ନକାଳ ରହିଛି। ପୁଣି ବଢ଼ିଲା ତେଲ ଦର। 10 ଦିନରେ ଲଗାତାର 9 ଦିନ ଧରି ବଢ଼ି ଚାଲିଛି ତୈଳ ଦର। 80 ପଇସା ଲେଖାଏଁ ବଢ଼ିଛି ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 81 ପଇସା ପହଞ୍ଚିଥିବା ବେଳେ ଡିଜେଲ ଦର 93 ଟଙ୍କା 7 ପଇସା ହୋଇଛି। ଏପଟେ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର 85 ପଇସା ଲେଖାଏଁ ବୃଦ୍ଧି ପାଇଛି। ପେଟ୍ରୋଲ ଦର 108 ଟଙ୍କା 82 ପଇସା ହୋଇଥିବା ବେଳେ ଡିଜେଲ ଦର 98 ଟଙ୍କା 53 ପଇସାରେ ପହଞ୍ଚିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ହେଲାଣି ପାରା। 40 ଡିଗ୍ରୀ ଉପରେ ରାଜ୍ୟର 8ଟି ସହର। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଓ କାଲି ପ୍ରବଳ ଖରା ପାଇଁ 7ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। 36 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ବିଫଳ ହେବାରେ ଲାଗିଛି ତୁର୍କୀ ଆଲୋଚନା। ୟୁକ୍ରେନର ରାଜଧାନୀ କିଭ୍ ଏବଂ ଚେର୍ନିହିଭ୍ ସହ ଅନେକ ଅଞ୍ଚଳରେ ରୁଷୀ ସେନା ଦ୍ୱାରା ମିସାଇଲ୍ ଆକ୍ରମଣ ଜାରି ରହିଛି। ଆକ୍ରମଣ ହ୍ରାସ କରାଯିବାର ପ୍ରତିଶ୍ରୁତିରୁ ରୁଷ ଓହରି ଯାଇଛି। ଏପଟେ ୟୁକ୍ରେନର ପୂର୍ବାଞ୍ଚଳରେ ଥିବା ଡୋନେଟ୍ସ୍କ ସହରରେ ପୁଣି ଯୁଦ୍ଧ ଲାଗି ଆହ୍ୱାନ ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ବାହୁବଳୀର ରେକର୍ଡ ଭାଙ୍ଗିଲା ଆରଆରଆରର ହିନ୍ଦୀ ଭର୍ସନ। ରେକର୍ଡ ବ୍ରେକିଂ ନିର୍ଦ୍ଦେଶକ ରାଜାମୌଲିଙ୍କ ଫିଲ୍ମ ଆରଆରଆର ବକ୍ସ ଅଫିସରେ କମାଲ କରୁଛି। ରିଲିଜର ଗୋଟିଏ ସପ୍ତାହ ଭିତରେ ଆରଆରଆରର ହିନ୍ଦୀ ଭର୍ସନ ବାହୁବଳୀର ଆୟକୁ ବି ଟପି ଯାଇଛି। ସାରା ବିଶ୍ୱରେ ବକ୍ସ ଅଫିସରେ ଫିଲ୍ମ ଆରଆରଆର ମାତ୍ର 3 ଦିନରେ 500 କୋଟି ଟଙ୍କା ଆୟ କରିଛି।